ରାଜ୍ୟ ତମାମ ଓଡ଼ିଆ ପିକ୍ଚର ବାଳ ବର୍ତ୍ତମାନ ଚର୍ଚ୍ଚାରେ ଥିବାବେଳେ ସେପଟେ ଚନ୍ଦା ସମସ୍ୟାକୁ ନେଇ ବଲିଉଡର ଏକ ଫିଲ୍ମ ମଧ୍ୟ ଆଜି ରିଲିଜ୍ ହେଉଛି। ତେବେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ସୂର୍ଯ୍ୟ ଦେଓ, ସିନେ ସମୀକ୍ଷକ। ଶ୍ରୀଯୁକ୍ତ ଦେଓ, ଆପଣଙ୍କୁ ସ୍ୱାଗତ କରୁଛି। ଗୋଟେ ନୂଆ ଧରଣର ଚଳଚ୍ଚିତ୍ର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଛି, ଅର୍ଥାତ୍ ବାଳ ସହିତ ଏକ ନୂଆ ଟେଷ୍ଟ ମଧ୍ୟ ଓଲିଉଡରେ ଆରମ୍ଭ ହୋଇଛି ବୋଲି ଚର୍ଚ୍ଚା ହେଉଛି। ଆପଣ କିଭଳି ରିଆକ୍ଟ କରୁଛନ୍ତି ବା ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି? ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି? କାରଣ ଯେଉଁ ଦର୍ଶକମାନେ ଆଜି ଦେଖିବାକୁ ଆସିଛନ୍ତି, ସେମାନେ ତ ବେଶ ଏକ୍ସାଇଟେଡ୍ ଅଛନ୍ତି।
କଥା ହଉଛି, ଯେପର୍ଯ୍ୟନ୍ତ ଚିରାଚରିତ ଧାରାରୁ ନ ବାହାରି ଓଡ଼ିଆ ସିନେମା ଦର୍ଶକଙ୍କ ପାଖକୁ ନ ପହଞ୍ଚି, ସେ ପର୍ଯ୍ୟନ୍ତ ଓଡ଼ିଆ ସିନେମା ଅନ୍ଧାରରେ ହିଁ ରହିବ। ବର୍ତ୍ତମାନ ଅନ୍ୟ ପ୍ରାନ୍ତୀୟ ଭାଷାରେ ବା ଅନ୍ୟ ପ୍ରାନ୍ତୀୟ ଶିଳ୍ପରେ ଯୋଉ ଭଳିଆ ଆନ୍ଦୋଳନ ହଉଛି, ସିନେ ଆନ୍ଦୋଳନ ହଉଛି ଏବଂ ଗତାନୁଗତିକ ଧାରାରୁ ପ୍ରାନ୍ତୀୟ ଚଳଚ୍ଚିତ୍ର ସବୁ ବାହାରିକି ଭିନ୍ନ ଧରଣର ଚଳଚ୍ଚିତ୍ର କରୁଛନ୍ତି, ସେ ପର୍ଯ୍ୟନ୍ତ ଯଦି ଓଡ଼ିଶାରେ ତାହା ଆରମ୍ଭ ହୋଇନାହିଁ, ତାହା ଓଡ଼ିଶାର ଦୁର୍ଭାଗ୍ୟ ବୋଲି କହିବା। ଏବଂ ଯୋଉ ଚଳଚ୍ଚିତ୍ର ବାଳ କଥା ଆପଣ କହୁଛନ୍ତି, ଏଇଟା ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ଧରଣର। ଚିରାଚରିତ ଶଗଡ଼ ହୁଳାରୁ ବାହାରି ଏହା ଆଉ କିଛି କହିବାକୁ ଚାହୁଁଛି, ଯାହା ବର୍ତ୍ତମାନର ସମସ୍ୟା ବି, ବର୍ତ୍ତମାନର ମନୋରଞ୍ଜନ ବି ଏବଂ ବର୍ତ୍ତମାନର ବାଳ ଉପୁଡି ଯିବାର ଆତଙ୍କ ବି ବୋଲି କହିବି। ତ ଯେହେତୁ ଗୋଟେ ଭିନ୍ନ କାହାଣୀକୁ ନେଇକି ପ୍ରସ୍ତୁତ ହଉଛି ବାଳ, ରିଦିମ୍ ଅଫ ଲାଇଫ, ମୁଁ ଆଶାବାଦୀ ଅଛି। ତେବେ ଯେହେତୁ ମୁଁ ଭୁବନେଶ୍ୱରରେ ନାହିଁ, ସେ ଚଳଚ୍ଚିତ୍ରଟି ଦେଖିବାର ସୁଯୋଗ ପାଇନାହିଁ, ବାହାରେ ଅଛି। ମୁଁ ଗଲେ ଚଳଚ୍ଚିତ୍ର ନିଶ୍ଚୟ ଦେଖିବି। ତାପରେ ଏହାର ଅନ୍ୟାନ୍ୟ ବୈଷୟିକ ଦିଗ ଏବଂ ଏହାର ରୂପରେଖ ସମ୍ପର୍କରେ ହୁଏତ କହିହବ।
ଶ୍ରୀଯୁକ୍ତ ଦେଓ, ଆଶା କରାଯାଇପାରେ ବାଳ The Rhythm of Life release ହେବା ପରେ ଓଲିଉଡ ଇଣ୍ଡଷ୍ଟ୍ରିରେ ଗୋଟେ ପରିବର୍ତ୍ତନ ଆସିବ, ଗତାନୁଗତିକ ଧାରାରୁ ବାହାରି ଅନେକ ନୂଆ ଧରଣର ପିକ୍ଚର, ନୂଆ ବିଷୟବସ୍ତୁ ସହିତ ଏଭଳି ପିକ୍ଚର ସାମ୍ନାକୁ ଆସିବ ଆଗକୁ?
ମୁଁ ତ ସେଇଆ କହିଲି ଆପଣଙ୍କୁ ନା, ଯେପର୍ଯ୍ୟନ୍ତ ଆମେ ପାରିବାରିକ କାହାଣୀ ବା ସେଇ A plus B ର ହୋଲ ସ୍କୋୟାର ଯୋଉ ଆମେ ନ ବାହାରିଛୁ, ବାହାରିକି ନୂଆ କିଛି ନ କରିଛୁ, ସେ ପର୍ଯ୍ୟନ୍ତ ଆମେ ସେମିତି ଅନ୍ଧାରରେ ରହିବା। ବାହାରେ ପ୍ରାନ୍ତୀୟ ଭାଷାରେ ବହୁତ ଗୁଡେ ଚଳଚ୍ଚିତ୍ର ହଉଛି, ଯାହା ବିଭିନ୍ନ ପ୍ରକାର ପରୀକ୍ଷାଧର୍ମୀ ଚଳଚ୍ଚିତ୍ର। ତେଣୁ ଯେହେତୁ ବାଳ ଏକ ପରୀକ୍ଷାଧର୍ମୀ ଚଳଚ୍ଚିତ୍ର ବୋଲି କହିବି ଏବଂ ନୂଆ ଧରଣର କାହାଣୀକୁ ନେଇକି ଗୋଟେ ପରୀକ୍ଷା ହଉଛି ଏବଂ ତାର ରୂପରେଖ ଗୋଟେ ଭିନ୍ନ ପ୍ରକାରର ହୋଇଥିବ ବୋଲି ମୁଁ ଆଶା କରୁଛି। ତେଣୁ ମୁଁ କିଛି କିଛି ଆଶାବାଦୀ ତ ନିଶ୍ଚୟ ଅଛି ଯେ ହୁଏତ ଏଇ ଚଳଚ୍ଚିତ୍ରରୁ ଓଡ଼ିଆ ଚଳଚ୍ଚିତ୍ର ଜଗତରେ, ଓଡ଼ିଆ ଶିଳ୍ପରେ ଗୋଟେ ପରୀକ୍ଷାଧର୍ମୀ ଚଳଚ୍ଚିତ୍ର ଏବଂ ଭିନ୍ନ ରୂପରେଖର ଚଳଚ୍ଚିତ୍ର ଆସିବ ବୋଲି ଆଶା ରଖାଯାଉ।
ସେପଟେ ଉଜଡ଼ା ଚମନ ମଧ୍ୟ ଆଜି ରିଲିଜ୍ ହେଉଛି, ସନ୍ନି ସିଂଙ୍କ ଉଜଡ଼ା ଚମନ। ଏବଂ ବଲିଉଡରେ ଯେହେତୁ ବାଲା ସହିତ ଏହାର ରିଲିଜ୍ ହେବାର ଥିଲା ନଭେମ୍ବର 8ରେ, କିନ୍ତୁ ବିବାଦ ଯୋଗୁଁ ଆଜି ରିଲିଜ୍ ହେଉଛି, ତ ତାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ବିଶେଷ କିଛି ପ୍ରତିକ୍ରିୟା ନାହିଁ। ଗୋଟିଏ କାହାଣୀ ନେଇକି ଭିନ୍ନ ଭିନ୍ନ ଚଳଚ୍ଚିତ୍ର ହେବାରେ କୌଣସି ବାଧା ନାହିଁ କି ପ୍ରତିବନ୍ଧକ ନାହିଁ। ଦେଖନ୍ତୁ, ପାରିବାରିକ କାହାଣୀକୁ ନେଇ ବହୁତ ଗୁଡେ ଚଳଚ୍ଚିତ୍ର ହେଇଛି, କିନ୍ତୁ ଭିନ୍ନ ଭିନ୍ନ ଚଳଚ୍ଚିତ୍ର ରୂପରେଖ ଭିନ୍ନ ଭିନ୍ନ। ରାମାୟଣ ଚଳଚ୍ଚିତ୍ରକୁ ନେଇକି, ଆପଣଙ୍କର ମହାଭାରତର ଚଳଚ୍ଚିତ୍ରକୁ ନେଇକି ବହୁତ ଗୁଡେ ପ୍ରାନ୍ତୀୟ ଭାଷାରେ ଚଳଚ୍ଚିତ୍ର ହେଇଛି, କିନ୍ତୁ ରୂପରେଖ ଭିନ୍ନ ଭିନ୍ନ ଏବଂ ପ୍ରତିବେଦନ ଭିନ୍ନ ଭିନ୍ନ। ତେଣୁ ମତେ ଲାଗୁନାହିଁ ଯେ ଉଜଡ଼ା ଚମନ ସହ ଏହାର କୌଣସି ସମ୍ପର୍କ ଥିବ ବୋଲି। ସେମାନେ ତାଙ୍କ ଢଙ୍ଗରେ କାହାଣୀ କଲେ, ତରଙ୍ଗ ତାଙ୍କ ଢଙ୍ଗରେ କାହାଣୀ କଲା, କିନ୍ତୁ ମୂଳ କଥାଟି ହଉଛି, ବିଶେଷ କଥାଟି ହଉଛି, କେଉଁ ଢଙ୍ଗରେ ଆପଣ ପ୍ରତିବେଦନ କରୁଛନ୍ତି, କୋଉ ଢଙ୍ଗରେ ପ୍ରେଜେଣ୍ଟ କରୁଛନ୍ତି, ସେ ତାହା ହଉଛି ମୂଳ କଥା। ପରୀକ୍ଷା ଧର୍ମୀ କାହାଣୀକୁ ନିଆଯାଇପାରେ, କିନ୍ତୁ ପରୀକ୍ଷା ଧର୍ମୀ ପ୍ରତିବେଦନ ଏବଂ ସିଧାସଳଖ ଦର୍ଶକଙ୍କୁ ଛୁଇଁଲା ଭଳି, ଯାହା ଆପଣ ରିଦିମ୍ ଅଫ ଲାଇଫ କହିଛନ୍ତି, ଯଦି ରିଦିମ୍ ଅଫ ଚଏସରେ ସେଟା ପରିବର୍ତ୍ତନ ନ ହବ, ତାହେଲେ କିଛି ମାନେ ନାହିଁ। ଆଉ ମୁଁ ଆଶାବାଦୀ ଯେ ବାଳ ଦ ରିଦିମ୍ ଅଫ ଲାଇଫ ଦର୍ଶକଙ୍କର ରିଦିମ୍ ଅଫ ଚଏସକୁ ବଦଳେଇବ ଏବଂ ଦେଖାଯାଉ ଓଡ଼ିଆ
ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଗୋଟେ ପରିବର୍ତ୍ତନ ମଧ୍ୟ ଆଣିବ। ବହୁତ ବହୁତ ଧନ୍ୟବାଦ। ସୂର୍ଯ୍ୟ ଦେଓ, ସିନେ ସମୀକ୍ଷକ, ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ତେବେ ବାଳ ଚଳଚ୍ଚିତ୍ରକୁ ନେଇକି ରାଜ୍ୟ ସାରା ବର୍ତ୍ତମାନ ଚର୍ଚ୍ଚା ହୋଇଥିବା ବେଳେ ଏବେ ଆସୁ ନଜର ପକାଇବା ଏହି ଚଳଚ୍ଚିତ୍ରର ଆଉ ଏକ ସୁନ୍ଦର ସଙ୍ଗୀତ ଉପରେ ବା ଗୀତ ଉପରେ।
ସ୍ୱାଗତମ, ସ୍ୱାଗତମ, ଆମ ଗୋଷ୍ଠୀକୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ଆମ ଦଳକୁ ସ୍ୱାଗତମ।
ସୁସ୍ୱାଗତମ, ଭବ ସ୍ୱାଗତମ, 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 ସ୍ୱାଗତମ। ଆରେ ଦୈତାରୀ, ଏ ଦୈତାରୀ, ତତେ ଭାଗ୍ୟ ଗୋଡ଼େଇଛି ଅନାକୁର ଧରି।
ଆରେ ଦୈତାରୀ, ଏ ଦୈତାରୀ, ଏବେ ଛାଟି ଯିବ ପୁଅ ତୋର ହିରୋଗିରି।
ଯେତେ ମାରୁଛୁ ଚ୍ୟାଲେଞ୍ଜ ମାର, ଯେତେ ଫର୍ମୁଲା ଆପ୍ଲାଏ କର।
ଆମ ପାର୍ଟିକୁ ଆସିବା ପାଇଁ ହେଇଗଲା ତ ବେଳ।
ସମ୍ଭାଳ, ସମ୍ଭାଳ, ନିଜ ବାଳକୁ ସମ୍ଭାଳ। ଆଗକୁ।
ଘଟଣା ପ୍ରବଳ।